ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଚାଷ କାମ ଯାହାର କି ଆନନ୍ଦ ତାହାର, ଏ ଉକ୍ତିଟିର ପ୍ରାସଙ୍ଗିକତା ଅନେକ ରହିଛି। କିନ୍ତୁ ଆଜିର ଦିନରେ ଚାଷ ଉପରେ କେତେ ନିର୍ଭର କରୁଛନ୍ତି, ଚାଷ ପାଇଁ କେତେ ଲୋକ ମନ ବଳାଉଛନ୍ତି କାମ କରିବା ପାଇଁ, ଯାହାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା। ପ୍ରସଙ୍ଗ ରହିଛି ଯେ ଚାଷୀଙ୍କୁ ମିଳୁଛି କି ବଜାର। ଏ ପ୍ରସଙ୍ଗରେ ଆମ ସହିତ ସାମିଲ ହେଉଛନ୍ତି ଖାସ୍ ଅତିଥି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ କୃଷି ବିଭାଗର ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ସାମିଲ ହେଉଛନ୍ତି, ଜଣେ ଦକ୍ଷ ଆଉ ପ୍ରଶାସନିକ ଅଧିକାରୀ ଏବଂ ଯେତେବେଳେ କୋଭିଡ଼ ସମୟରେ ବିଏମ୍ସିର କମିଶନର ଦାୟିତ୍ୱ ଥିଲେ, କୋଭିଡ଼ ପରିଚାଳନା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ସେତେବେଳେ ପ୍ରେମଚନ୍ଦ୍ର ଚୌଧୁରୀ ଚର୍ଚ୍ଚାକୁ ଆସିଥିଲେ। ତାପରେ କିଛି ଦିନ ହେଲା କୃଷି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ସମ୍ଭାଳୁଛନ୍ତି। ଲୋକଙ୍କ ପାଖରେ କିଭଳି ଯୋଜନା ପହଞ୍ଚୁଛି, ବଡ଼ ବଡ଼ ସ୍କିମ୍, କାଳିଆ ବଳିଆ, ଏ ସ୍କିମ୍ ଗୁଡ଼ିକ କେତେ ଚାଷୀ ଲାଭ ପାଉଛନ୍ତି ତାର ମଧ୍ୟ ହିସାବ କିତାବ କରୁଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ କଥା, ନିକଟରେ ମିଲେଟ୍ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା, ଅନ୍ତର୍ଜାତୀୟ ସମ୍ମିଳନୀ, ଯେଉଁଥିରେ ଚାଷୀଙ୍କୁ ପ୍ରୋତ୍ସାହିତ ଉତ୍ସାହିତ କରାଯାଇଥିଲା। ତା ସହିତ ଆମ ସହିତ ଆଉ ଜଣେ ଅତିଥି ଡକ୍ଟର ତପନ ପଣ୍ଡା ସାର୍ ସାମିଲ ହେଉଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭାଇସ୍ ଚାନ୍ସେଲର, ଜଣେ ଏମିନେଣ୍ଟ ଏକାଡେମିସିଆନ୍ ଏବଂ ଅନେକ ବଡ଼ ବଡ଼ ଅନୁଷ୍ଠାନରେ କାମ କରିଛନ୍ତି, ଆମେରିକାରେ ରିସର୍ଚ୍ଚ କରିଛନ୍ତି ଏବଂ ପାଖାପାଖି 24ଟି ମଧ୍ୟ ବହି ସେ ଲେଖୁଛନ୍ତି ଏବଂ ଅନେକ ରିସର୍ଚ୍ଚ କରିଛନ୍ତି, ଆଇଏମ୍ରେ କାମ କରିଛନ୍ତି, ହାଇଦ୍ରାବାଦର ମଧ୍ୟ ଡାଇରେକ୍ଟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ଜଣେ ମାର୍କେଟିଂ ଷ୍ଟ୍ରକ୍ଚରର ଏକ୍ସପର୍ଟ। ତା ସହିତ ଆମ ସହିତ ଚାଷୀ ନେତା ରମେଶ ମହାପାତ୍ର ମଧ୍ୟ ସାମିଲ ହେଉଛନ୍ତି, ଯିଏ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରୁ ବିଲଙ୍ଗସ୍ କରୁଛନ୍ତି। ଅନେକ ସମୟରେ ଏମ୍ଏସ୍ପି କଥା କୁହାଯାଉ, ଚାଷୀଙ୍କର ହକ୍ କଥା କୁହାଯାଉ, ଚାଷୀଙ୍କୁ ନ୍ୟାୟ କଥା କୁହାଯାଉ, ଚାଷୀଙ୍କର ଅଧିକାର କଥା କୁହାଯାଉ, ଏ ପ୍ରସଙ୍ଗରେ ମଧ୍ୟ ସେ ଲଢ଼େଇ ଜାରି ରଖିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଠାରୁ ଆଜିର ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଯେ ଆମେ ଦେଖୁଛୁ ଲୋକ ଆଉ ଚାଷ କରିବା ପାଇଁ ମନ ବଳାଉନାହାନ୍ତି, ଯେ ଭାବୁଛନ୍ତି ଯେ ଚାଷ ଗୋଟିଏ ଆଉ ବିଜନେସ୍ ମଡେଲ ନୁହେଁ, ଚାଷ ଲୋକଙ୍କୁ ଧନୀ କରାଇ ପାରିବନି ଏବଂ ଚାଷ ଦ୍ୱାରା ସେମାନେ ଭଲ ଅର୍ଥ ପାଇପାରିବେନି। ତେଣୁ ଆପଣ ଦେଖନ୍ତୁ, ନୂଆ ପିଢ଼ି କଥା କୁହନ୍ତୁ, ଯୁବ ପିଢ଼ି କଥା କୁହନ୍ତୁ, ଯେଉଁ ପରିସଂଖ୍ୟାନ କହୁଛି ଚାଷ ଉପରେ ସେମାନଙ୍କର ଇଣ୍ଟରେଷ୍ଟ ରହୁନି।
ଇନ୍ ଅ we ଆପଣ କହୁଛନ୍ତି କି ହଁ, ଚାଷରେ ଲୋକଙ୍କ ଆଗ୍ରହ ନାହିଁ, ବଟ୍ ରିସେଣ୍ଟଲି ଯଦି ଆମେ ଆମ ଟ୍ରେଣ୍ଡ ଆନାଲିସିସ୍ କରିବୁ, ଆମେ ଦେଖିବୁ food processing and value addition, not in case of millets but in case of all kind of crops जो भी ହଉଛି, ଯଦି ଆପଣ ଦେଖିବେ ସେ ଭିତରେ ଲୋକଙ୍କର ଆଗ୍ରହ ବହୁତ ବଢ଼ିଛି। Agriculture and allied sector, fisheries ହଉ, ଏନିମାଲ ହଜବେଣ୍ଡରୀ ହଉ, ଡେରି ଆଗରୁ ଗୋଟେ ବିଜନେସ୍ ବଢ଼ିଆ ନୂଆ ହେଉଥିଲା। ଏବେ ଡେରିରେ ଫୁଡ୍ ପ୍ରୋସେସିଂ, କ୍ଷୀରକୁ ସେମାନେ ଛେନା ବନାଉଛନ୍ତି, ପନିର ବନାଉଛନ୍ତି। ଆଣ୍ଡ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା जो ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଫ୍ଲାଗସିପ୍ ସ୍କିମ୍ ଅଛି, we could use to give only 30-40 crore as a subsidy, but last year we have given 80 crore subsidy. ପାଖାପାଖି 2000 ନୂଆ ଏଣ୍ଟରପ୍ରେନର ଡେଭଲପ୍ ହେଲେ। ଏ ସାଲ ଆମେ 2500, 2700 ଏଣ୍ଟରପ୍ରେନର ପାଇଁ ଅଲରେଡ଼ି ଗୋ ହେଡ୍ ଦେଇ ସାରିଛୁ and we are targeting 150 crore as a subsidy to be released. ଆପଣ ଏଗ୍ରିକଲଚର ସେକ୍ଟରରେ ଯଦି ପ୍ରୋଡକ୍ସନ୍ କଥା ଦେଖିବେ, ଆମେ FCIର ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ଅଛୁ। ଲାଷ୍ଟ ଇୟର ପାଖାପାଖି 130 ଲାଖ ମେଟ୍ରିକ୍ ଟନ୍ ସିରିୟଲ୍ସର ପ୍ରଡକ୍ସନ୍ ଆମେ କରିଛୁ। ସୋ ଯଦି ଆମେ କହିବା, ଏମିତି ହେଇପାରେ ଗୋଟେ ଧାରଣା କି ଏ ଜାଗାରେ ଲୋକ ଯିବା ପାଇଁ ଚାହୁଁନାହାନ୍ତି, ଏଠି ଅପରଚ୍ୟୁନିଟି ଅଫ୍ ଏମ୍ପ୍ଲୟମେଣ୍ଟ କମ୍ ଅଛି, ବଟ୍ ଯଦି ଆମେ ଡେଟା ଆନାଲିସିସ୍ କରିବା, ଏ ଜାଗାରେ ଗୁଡ଼ାଏ ଲୋକ ଆସୁଛନ୍ତି। ଆପଣ ଷ୍ଟ୍ରବେରୀ କଥା ଶୁଣିଥିବେ, ଆପଣ ଡ୍ରାଗନ୍ ଫ୍ରୁଟ୍ ବିଷୟରେ ଶୁଣିଥିବେ, ଆପଣ ଏବେ କିଛି ଦିନ ଆଗରୁ ଆମର ସୁନ୍ଦରଗଡ଼ର ଚାଷୀ ବିଷୟରେ ଗୋଟେ ଦେଖିଥିବେ, ଗୋଟେ ଫାର୍ମ ପଣ୍ଡରେ ସେ କେମିତି ଲାଉ ଇଏ କରିଥିଲେ, how they are getting profit. So with some kind of stories କି ଆମର agriculture attractive sector ନାହିଁ, କିନ୍ତୁ there are lot of stories where you could find that agriculture and allied is attractive sector.
କିନ୍ତୁ ଶ୍ରୀଯୁକ୍ତ Premchandra Choudhury, ବିଗତ ଦିନରେ ଯାହା କିଛି ହେଉନଥିଲା, ଆଜି ଅନେକ ମଧ୍ୟ ହେଉଛି। ଚାଷୀଙ୍କୁ ଆର୍ଥିକ ସହାୟତା, ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଚାଷୀଙ୍କ ଉପରେ ବହୁତ କିଛି କାର୍ଯ୍ୟକ୍ରମ ଆପଣ ମଧ୍ୟ ହାତକୁ ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ କଥା ଆସେ, ଯେତେବେଳେ ମାଛ ଅଣ୍ଡା କଥା ଆସେ, ପ୍ରଡକ୍ସନ୍ କଥା ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଛୁ। ଆଳୁ କଥା ଯେତେବେଳେ ଆସେ, ଆମେ ପଶ୍ଚିମବଙ୍ଗ ଉପରେ ଡିପେଣ୍ଡ କରୁଛୁ। ପିଆଜ କଥା ଯେତେବେଳେ ଆସେ, ଆମେ ନାସିକ ଉପରେ ଡିପେଣ୍ଡ କରୁଛୁ। କିନ୍ତୁ ଓଡ଼ିଶାରେ କାହିଁକି ସେ ଜିନିଷଟା ହେଇପାରୁନି?
ସି, ମୁଁ और ଗୋଟେ ବିଷୟରେ ଅଛି କି ଆମେ ସବୁ ଜିନିଷରେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ଆପଣ ମତଲବ ମୋର, this is my way of thinking. ମୁଁ ଯଦି ଚାହିଁବି କି ମୁଁ ସବୁ ଗେମ୍ରେ କ୍ରିକେଟ ବି ଖେଳିବି, ହକି ବି ଖେଳିବି, ବିଲିୟର୍ଡସ୍ ବି ଖେଳିବି, then I could not be succeeded. जो ଜାଗାରେ ମୋର ଏବିଲିଟି ଅଛି, ସେ ଜାଗାରେ ଆମକୁ ଏକ୍ସେଲ୍ କରିବାର ଅଛି। ଲାଇକ୍ ୟେସ୍, ଆମେ ଆଲୁ ଉପରେ ଡିପେଣ୍ଡେଣ୍ଟ ଅଛୁ, ବଟ୍ ଗୋଟେ ଖରିଫ ପୋଟାଟୋ ହେଉଛି, ଖରିଫ ପୋଟାଟୋ ଏ ସାଲ ଆମେ 50,000 କ୍ୱିଣ୍ଟାଲ କୋରାପୁଟରେ ପ୍ରଡ୍ୟୁସ୍ କରିଛୁ ଖରିଫ ପୋଟାଟୋ। ନର୍ମାଲ ପୋଟାଟୋରେ ହେଇପାରେ ଆମର ଚାଷୀମାନେ ସେତିକି ପ୍ରଫିଟ୍ ପାଇବେ ନାହିଁ, କିନ୍ତୁ ଖରିଫ ସମୟରେ nobody is producing potato. This year we could produce 50,000 quintal of potatoes. ସେତେବେଳେ ରେଟ୍ 40 ଟଙ୍କା, 50 ଟଙ୍କା। So the agroclimatic zone, আমার ସଏଲ୍, আমার जो SOP ଅଛି, ସେ ଭିତରେ ଆମକୁ ଏକ୍ସେଲ୍ କରିବା କଥା। We could get something from other states, but we could also, ଏଟା ତ ଗୋଟେ ଟ୍ରେଡ୍ ଅଛି, ଟ୍ରେଡ୍ ଅଫ୍ ହବ। ସୋ ଏ ହିସାବରେ ଏଗ୍ରୋକ୍ଲାଇମେଟିକ୍ ଜୋନ୍ରେ କ'ଣଟା ଗ୍ରୋ କରିବାର ଅଛି, ଆମେ କେଉଁ ଉପରେ ଅଧିକା ଫୋକସ୍ କରିବା କଥା। ଲାଇକ୍ ମିଲେଟ୍ସ, ମିଲେଟ୍ସ ଉପରେ now Odisha is kind of world talk, not only India ରେ। Indian Institute of Millet Research ଅଛି, ସେମାନେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ କରିଥିଲେ and Odisha Millet Mission has been recognized as the global initiative.
Tapan Panda ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଆପଣ ଦେଖିଥିବେ ଯେ 70% ଲୋକ ଏଠି ଚାଷ ଉପରେ ନିର୍ଭର କରନ୍ତି। ସପ୍ଲାଏ ଆଉ ଡିମାଣ୍ଡ ଭିତରେ ଚାଷୀଙ୍କର ଅନେକ ସମସ୍ୟା ରହୁଛି, ଗୋଟେ ପଲିସି ଗ୍ୟାପ୍ ମଧ୍ୟ ରହୁଛି। କିନ୍ତୁ ପ୍ରକୃତରେ ଏଠି କ'ଣ ଅସୁବିଧା ରହୁଛି ଭାବୁଛନ୍ତି? ଅନ୍ୟ ରାଜ୍ୟରେ ଯେତେବେଳେ ଚାଷୀଟି ଏମ୍ପାୱାର୍ଡ ବା ସ୍ୱାବଲମ୍ବୀ ହୋଇପାରୁଛି, ଓଡ଼ିଶାର ଚାଷୀଟି କାହିଁକି ହେଇପାରୁନି?
ନମସ୍କାର। ପ୍ରଥମେ କନକ ନ୍ୟୁଜ୍ ଆଉ ରତିକାନ୍ତଙ୍କୁ ଧନ୍ୟବାଦ ମୋତେ ଏଠିକୁ ନିମନ୍ତ୍ରଣ କରିଥିବାରୁ। ଯେଉଁ ପ୍ରଶ୍ନଟି ପଚରାଗଲା ଯେ କୃଷକକୁ ବଜାର ମିଳୁଛି କି ନାହିଁ, 90 ଭାଗ ଲୋକ ଏଠି ବସିଥିବା ଲୋକ କହିବେ ନାହିଁ, ମିଳୁନାହିଁ। ତାର କାରଣଟା କ'ଣ ଆମକୁ ତର୍ଜମା କରିବାକୁ ପଡ଼ିବ। ପ୍ରଡକ୍ସନ୍ ଉପରେ ଫୋକସ୍ ନ କରିକି ମାର୍କେଟ ଆକ୍ସେସ୍ କେମିତି ଦିଆଯାଇପାରିବ, ତା ଉପରେ ଆମ ଧ୍ୟାନଟା ହେବା ଦରକାର। ଆମେ କହିପାରିବା ଯେ ଆମେ ଏଗ୍ରିକଲଚରକୁ ସଷ୍ଟେନେବଲ୍ କରିବାକୁ ଚେଷ୍ଟା କରୁଛେ, ଅକୁପେସନାଲ୍ ସିଫ୍ଟିଂ କରିବାକୁ ଚେଷ୍ଟା କରୁଛେ, କ୍ରପିଂ ପ୍ୟାଟର୍ନ ଚେଞ୍ଜ କରିବାକୁ ଚେଷ୍ଟା କରୁଛେ, କିନ୍ତୁ ମାର୍କେଟ ଆକ୍ସେସ୍ ନ ଦେଇପାରିଲେ ପ୍ରାଇସ୍ ଡିସ୍କଭରି ହେଇପାରିବନି। ଯେପର୍ଯ୍ୟନ୍ତ ପ୍ରାଇସ୍ ଡିସ୍କଭରି ହେଇନପାରିବ, ସେ ପର୍ଯ୍ୟନ୍ତ ମିନିମମ୍ ପ୍ରାଇସ୍ ସପୋର୍ଟ କରିବାକୁ ପଡ଼ିବ। ତେଣୁ ଆମକୁ ଯୋଡ଼ିଏ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଜିନିଷ ଯାହାକୁ ଆମେ କହୁଛୁ ପ୍ରଡକ୍ଟିଭିଟି, ତ ଚାଷୀର ପ୍ରଡକ୍ଟିଭିଟିଟା କେମିତି ବଢ଼ିବ। ଦ୍ୱିତୀୟ ଜିନିଷ ହେଲା ୟୁନିଫର୍ମ ଲେବର କଷ୍ଟ, ବା ଯେଉଁ ଆମେ କହୁଛୁ ଯେ ଲେବର ପ୍ରାଇସ୍ଟା କେମିତି ବଢ଼ିବ। ଆଜି ଯଦି ଚାଷୀଟା ମାଇଗ୍ରେଟ୍ କରିକି ଯାଉଛି କଣ୍ଟ୍ରାକ୍ଚୁଆଲ ଲେବର ହିସାବରେ, ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ଦେଖିଲେ ମ୍ୟାକ୍ସିମମ୍ ଚାଷୀ ଅଫ୍ ସିଜନ୍ରେ ପର୍ଟିକୁଲାରଲି କଣ୍ଟ୍ରାକ୍ଟ ଲେବର ହିସାବରେ କେରଳ, କାଶ୍ମୀର ଯାଉଛନ୍ତି। ତାର ମୁଖ୍ୟ କାରଣ ହେଲା ଏଠି କାମ କଲେ 350 ଟଙ୍କା ମିଳୁଛି, ସେଠି କାମ କଲେ 900 ଟଙ୍କା ମିଳୁଛି। ତେଣୁ ପରଚେଜ୍ ପ୍ୟାରିଟିର ଡିଫରେନ୍ସ ରହିବା ଦ୍ୱାରା ଚାଷୀ କଣ୍ଟ୍ରାକ୍ଟ ଲେବର ହିସାବରେ ଯାଉଛି ସେଇଠିକୁ, ଯାହାଫଳରେ ତାର ଜମି, ତାର ଜଙ୍ଗଲ, ତାର ପାଣିର ସ୍ୱାସ୍ଥ୍ୟ ଏସବୁର ସମସ୍ୟାର ସମାଧାନ ହେଇପାରୁନାହିଁ। ଆମେ ତାଙ୍କୁ କେମିତି ରଖିପାରିବା, ସେଇଟା ହେଉଛି ଆମ ପାଇଁ ଧାରଣା।
ଗୋଟେ ପ୍ରପର ପ୍ଲାନ୍, ଗୋଟେ ପ୍ଲାନ୍ କରିବାର ଆବଶ୍ୟକତା ରହୁଛି କି ଯେ ଚାଷୀଙ୍କୁ ଯେଉଁ ପ୍ରଡ଼କ୍ଟ ତା କେମିତି ସେଲ୍ ହେଇପାରିବ?
ମୁଁ କହିବି ଯେ ଯୋଡ଼ିଏ ଜିନିଷକୁ ଆମେ ଧ୍ୟାନ ଦେବା ଉଚିତ ପ୍ଲାନିଂ କରିବା ପୂର୍ବରୁ। ପ୍ରଥମ ଜିନିଷଟି ହେଉଛି ଯେ ଇନଫର୍ମେସନ୍ ଆସିମେଟ୍ରି ବୋଲି ଆମେ ତାକୁ କହୁ ମ୍ୟାନେଜମେଣ୍ଟରେ। ଚାଷୀ ପାଖରେ ଯେଉଁ ଖବର ଅଛି, ଯିଏ କିଣୁଛି ତା ପାଖରେ ସମାନ ଖବର ଅଛି କି ନାହିଁ। ଯଦି ଉଭୟଙ୍କ ପାଖରେ ଖବରଟା ସମାନ ଅଛି, ତାହେଲେ ପ୍ରାଇସ୍ ଡିସ୍କଭରି ହେଇପାରିବ। ତାର ଉଦାହରଣ ମୁଁ ଦେଉଛି। ମୁଁ ମଧ୍ୟପ୍ରଦେଶରେ ଭାରତୀୟ ପ୍ରବନ୍ଧ ସଂସ୍ଥାନ ଇନ୍ଦୋରରେ କାମ କରୁଥିଲି। ସେଠି ଗହମର ମଣ୍ଡି ଥାଏ। ତ ଗହମର ମଣ୍ଡିର 26ଟା ଗହମ ମଣ୍ଡି ଅଛି। ଗହମ ମଣ୍ଡିର ପ୍ରାଇସ୍ଟା ଡିଫରେଣ୍ଟ ମଣ୍ଡିରେ ଅଲଗା ଅଲଗା ଥାଏ। ତେଣୁ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଫାର୍ମର କେମିତି ପ୍ରାଇସ୍ ଡିସ୍କଭର କରିପାରିବ ମଣ୍ଡିମାନଙ୍କୁ ନେଟୱାର୍କ କରିକି, ଯାହାଫଳରେ କି ପ୍ରତି ମଣ୍ଡିରେ ଗଲେ ବି ସମାନ ପ୍ରାଇସ୍ଟା ତାକୁ ମିଳିପାରିବ, ସେଇଟା ଦେଖିବା ଦରକାର। ଦ୍ୱିତୀୟ ଜିନିଷଟି ହେଲା ମାର୍କେଟ ଡିସଫଙ୍କସନାଲିଟି। ମାର୍କେଟ ଆକ୍ସେସ୍ କରିବା ପାଇଁ ହେଲେ ମାର୍କେଟରେ କ'ଣ କ'ଣ ଡିସଫଙ୍କସନାଲିଟି ଅଛି, ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଅଛି କି ନାହିଁ, ୱେୟାରହାଉସିଂ ଫ୍ୟାସିଲିଟି ଅଛି କି ନାହିଁ, value added products and services ଅଛି କି ନାହିଁ। ଯଦି ଏଇ ମୂଳଦୁଆକୁ ଆମେ ସଜାଡ଼ି ପାରିବା, ତାହେଲେ ଯାଇ ଆମେ ସକ୍ସେସଫୁଲ୍ ହେଇପାରିବା। କେବଳ ଗୋଟେ ପଲିସି କରିଦେଲେ ଯେ ଆମେ ସକ୍ସେସଫୁଲ୍ ହେଇପାରିବା, ସେ ଜମାରୁ କଥା ନୁହେଁ। କାହିଁକିନା ପଲିସିର ଇମ୍ପ୍ଲିମେଣ୍ଟେସନଟା ଗ୍ରାସ୍ ରୁଟ୍ ଲେଭେଲରେ ହେବ। ପଲିସି ଆଉ ପ୍ଲାନ୍ କରିବା ଆଉ ଇମ୍ପ୍ଲିମେଣ୍ଟ କରିବା ମଧ୍ୟରେ ଯେଉଁ ଗ୍ୟାପ୍ଟା ରହୁଛି, ସେଇଠି ମ୍ୟାନେଜରିଆଲ ଆପ୍ରୋଚଟା ଦରକାର ହେବ।
Okay, sir. ଫେରୁଛି।
ଓଡ଼ିଶା ସରକାର ପ୍ରଗତି କରୁଛନ୍ତି, ଏଗ୍ରିକଲଚରରେ କରୁଛନ୍ତି, କିନ୍ତୁ ଆହୁରି ଅଧିକା ଜିନିଷ କରିବା ଦରକାର।